ବିଧାୟକଙ୍କ ତାଗିଦ ପରେ ଚେତିଲା ପ୍ରଶାସନ, ବନ୍ୟା ପ୍ରତିରୋଧ ବନ୍ଦ କାର୍ଯ୍ୟ ତ୍ବରାନ୍ନିତ। ମାର୍ଶାଘାଇ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ନିକଟରେ ପ୍ରବାହିତ ଲୁଣା ନଦୀରେ ଜଳସ୍ତର ବୃଦ୍ଧି ହେବା କାରଣରୁ ଘାଇ ସୃଷ୍ଟି ହେବାର ସମ୍ଭାବନା ଥିଲା। ସ୍ଥାନୀୟ ଜନସାଧାରଣ ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକଙ୍କୁ ଖବର ଦେବା ପରେ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ବିଧାୟକ ଡକ୍ଟର ନାୟକ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ନଦୀବନ୍ଧ ବିପଦ ସଂକୁଳ ଥିବାବେଳେ ଏହାର ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ତୁରନ୍ତ ପୂର୍ତ୍ତ ବିଭାଗ ଓ ଜଳସେଚନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଏହାର ମରାମତି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ସମ୍ଭାବ୍ୟ ବନ୍ୟାରୁ ଏକ ବିପଦ ଟଳିଯାଇଥିବା ବେଳେ ତୁରନ୍ତ ବନ୍ଧର କାର୍ଯ୍ୟ ମଜବୁତ କରିବା ସହିତ ଆଗକୁ ପୁନର୍ବାର ବନ୍ୟା ଆସିଲେ କିପରି ବନ୍ୟା ମୁକାବିଲା ସଠିକ୍ ଭାବରେ ହେବ, ବିଧାୟକ ଡକ୍ଟର ନାୟକ ଜଳସମ୍ପଦ ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। Bureau report, 24 Odisha.